ଦୁଃଖ ସମୟ ଆସୁଅଛି, ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ, ଏସବୁରେ ମୋର କିଛି ସୁଖ ହିଁ ନାହିଁ, ସେ ସବୁ ବର୍ଷ ମୋ ପାଇଁ ସନ୍ନିକଟ ବୋଲି ଆମେ ଦେଖିଲୁ। ଅନେକ ପିଲାମାନେ, ଆଜ୍ଞା, ମୋ ହସ୍ତରୁ ଗୋଟେ ଭୁଲ ହେଇଗଲା, ମୋର ମା ବାପାଙ୍କର କଥା ଶୁଣିଲି ନାହିଁ, ଆଉ ମୁଁ ଆଜି ଦୁଃଖ ପାଉଅଛି। ମୋର ମା ବାପାର କଥା ଶୁଣିଥିଲେ ଆଜି ମୋ ଜୀବନରେ ଏମିତି ହେଇନଥାନ୍ତ। ଆଜି ଯାହାକୁ ମୁଁ ଭଲ ପାଇଲି, ଯାହାକୁ ମୁଁ ପ୍ରେମ କଲି, ଯାହାକୁ ଆଜି ମୁଁ ବିବାହ ହେଲି, ଆଜି ସେ ମଦ ପିଉଛନ୍ତି, ଆଜି ସେ ବାଡ଼ଉଛନ୍ତି, ଆଜି ସେ ଛାଡ଼ିକି ଅନ୍ୟକୁ ବାହା ହେଇ ଅଛନ୍ତି। ଆଜ୍ଞା, ମୋ ପାଇଁ ପ୍ରାର୍ଥନା କର, ମୁଁ ଘରକୁ ଯିବା ପାଇଁ ବି ମୋତେ ସ୍ଥାନ ନାହିଁ, ଘରେ ମୋତେ ସ୍ଥାନ ନାହିଁ, ଆଜି ସେଇ ପ୍ରକାର ହେଇଯାଇଅଛି, ଦୟାକରି ମୋ ପାଇଁ ପ୍ରାର୍ଥନା କର। ଏମିତି କହିକି ଅନେକ ଯୁବା ଯୁବତୀମାନେ ଫୋନ କରିବା ପିଲାମାନେ ବହୁତ ଅଛନ୍ତି। ଆଜି ବି ଅନେକ ଯୁବା ଯୁବତୀମାନେ ଏଇ ପ୍ରକାର ଜୀବନ କାଟୁଛନ୍ତି। ମା ବାପା ମାନେ ଭୟ ନାହିଁ, ସୃଷ୍ଟିକର୍ତ୍ତା ଦେଖୁଅଛନ୍ତି ମାନେ ଭୟ ନାହିଁ। ନିଜକୁ ଯାହା ଇଚ୍ଛା ଆଜି ଆମେ ଜୀବନ କାଟୁଛୁ, ଆଉ ନିଜର ବୁଦ୍ଧିଜ୍ଞାନରେ ଚାଲିକି ଗୋଟେ ଦିନ ଗାତରେ ପଡୁଛୁ ଆଉ ଅନୁତାପ କରୁଛୁ, ମୋର ମା ବାପାର କଥା କାହିଁକି ଆଜି ଆମେ ଶୁଣିଲୁ ନାହିଁ। ଆଜି ଏଇ ପ୍ରକାର ବି ଅନେକ ଯୁବା ଯୁବତୀ ମାନେ ଆଜି ଫସି ଅଛନ୍ତି, ବାହାରକୁ ଆସିପାରୁନାହାନ୍ତି। ଅନେକ ପିଲାମାନେ ସୁସାଇଡ କରିଦେଲେ, ଅନେକ ପିଲାମାନେ ଆଜି ଦୁଃଖରେ ଅଛନ୍ତି, ତାଙ୍କ ମା ବାପା ଘରକୁ ବି ଯାଇପାରୁନାହାନ୍ତି। ହାଲେଲୁୟା। ଯାହା ଈଶ୍ୱରଙ୍କର ବାକ୍ୟ କହୁଛି, ଆଜି ଏହି ପ୍ରକାର ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କର ଜୀବନରେ ଘଟୁ ଆସିଛି। ଆମେ ଦେଖୁଅଛୁ, ଆମେ ଶୁଣୁଅଛୁ, ନିଜର ଚକ୍ଷୁରେ ଦେଖି କର୍ଣ୍ଣରେ ଶୁଣୁଅଛୁ, କିନ୍ତୁ ପିଲାମାନଙ୍କୁ ବି ବେଳେ ବେଳେ ମାତା ପିତା ମାନେ ବି ଆଜି ଶିକ୍ଷା ଦେଇପାରୁନାହାନ୍ତି। ଏଇଟା ପୁଅରେ ଝିଅରେ ତୋ ପାଇଁ ଭଲ ନାହିଁ, ଏ ରାସ୍ତାରେ ଚାଲନ୍ତୁ ନାହିଁ, ଏ ରାସ୍ତାରେ ଯାଆନ୍ତୁ ନାହିଁ। ହେଲେ ବି କହିଲା ପରେ ବି ପିଲାମାନେ ବି ବେଳେ ବେଳେ ଏ କର୍ଣ୍ଣରେ ଶୁଣିକି ଏ କର୍ଣ୍ଣରେ ଛାଡ଼ି ଦଉଛନ୍ତି। ଆଉ ଆଜି ନିଜକୁ ଯାହା ଜ୍ଞାନ ଅଛି, ଜ୍ଞାନରେ ଚାଲି ପରିବାର ନାମ, ନିଜର ନାମକୁ, ଈଶ୍ୱରଙ୍କର ନାମକୁ ଆଜି ବଦନାମ କରିକି ଜୀବନ କାଟୁଛନ୍ତି। ଆଜି ବିଶେଷ କରି ଗୋଟେ ଯୁବା ଯୁବତୀ କେମିତି ପ୍ରଭୁଙ୍କର ବାକ୍ୟରେ ଜୀବନ କାଟିବେ, ଆଜି ଆମେ ଯୁବା ଯୁବତୀମାନଙ୍କର ବିଷୟରେ ଆମେ ଧ୍ୟାନ ଦେଉଅଛୁ। ଲେଖା ଅଛି, ଆଉ ଥରେ ରିପିଟ କରିବା ସେଇ ଉପଦେଶକ 12ର 1ରେ, ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ କଣ କରିବା?
ସ୍ମରଣ କରିବା।
ସ୍ମରଣ କରିବା। ଯୌବନ କାଳରେ ଆଜି ଆମେ ନିଜର ସୃଷ୍ଟିକର୍ତ୍ତାକୁ ଆଜି ଆମେ ସ୍ମରଣ କରୁଅଛୁ କି? ଯୁବା ବୟସରେ ହିଁ ପବିତ୍ରତା ଥିବ, ଯୌବନ କାଳରେ ହିଁ ସେଇ ଅଭିଷେକ ଥିବ, ସେଇ ଶକ୍ତି ଥିବ, ସେ ଜ୍ଞାନ ଥିବ, ସେଇ ପବିତ୍ରତା ଥିବ। ଯେତେବେଳେ ଯୁବା କାଳରେ ଆମେମାନେ ନିଜର ପବିତ୍ରତାକୁ ନଷ୍ଟ କରିଦେବା, ତାହେଲେ ଜୀବନ ସାରା, ଲାଇଫ ସାରା ଆମର ପବିତ୍ରତା ସବୁ ନଷ୍ଟ ହବ। ଆଉ ଆମ୍ଭ ଜୀବନରେ ଶୈତାନର ଦୁଃଖ କଷ୍ଟ ପ୍ରବେଶ ହେଇ ଆମମାନଙ୍କୁ ବିନଷ୍ଟ କରିବ। ଯେଉଁମାନେ ଆଜି ଯୁବା କାଳରେ ନିଜର ଶରୀର ଜୀବନକୁ ପବିତ୍ର କରି ଈଶ୍ୱରଙ୍କର ବାକ୍ୟରେ ଜୀବନ କାଟିଛନ୍ତି, ସେମାନଙ୍କର ଲାଇଫରେ ଆଜି ସକ୍ସେସ୍ ପାଇଛନ୍ତି। ଈଶ୍ୱରଙ୍କର ବାକ୍ୟରେ ବି ଆମେ ଦେଖୁଅଛୁ, ଦାଉଦ ମହାରାଜା ଛୋଟ ବୟସରେ ସେ ରାଜାରେ ଅଭିଷିକ୍ତ ହେଲେ। ଯୋସେଫ ଛୋଟ ବୟସରେ ହିଁ ସେ ପ୍ରଭୁଙ୍କର ଦାୟିତ୍ୱକୁ ବହନ କଲେ, ଛୋଟ ବୟସରେ ହିଁ। ଆଜି ଯଦି କେହି ଆମକୁ ଚିକଣ ଚାକଣ କଥା କହିକି ପ୍ରେମରେ ଫସାଉଛନ୍ତି କିମ୍ବା କହୁଛନ୍ତି, ଫସି ଯାଉଛୁ, ତାହେଲେ ଈଶ୍ୱରଙ୍କର ବାକ୍ୟକୁ ଆମେ ସ୍ମରଣ କରିବା, ଯଦ୍ୱାରା ଏଇ ବାକ୍ୟ ଆମ୍ଭମାନଙ୍କୁ ଉଦ୍ଧାର କରିପାରିବ, ଆମ୍ଭମାନଙ୍କୁ ଆଶୀର୍ବାଦ କରିପାରିବ, ତା ରାସ୍ତାରେ ସେ କଢ଼େଇକି ନେଇ ଯାଇପାରିବ। ଯାହା ଜୀବନରେ ଈଶ୍ୱରଙ୍କର ଭୟ ନାହିଁ, ତାଙ୍କରି ବାକ୍ୟର ଭୟ ନାହିଁ, ଈଶ୍ୱରଙ୍କର କୌଣସି ପ୍ରକାର ଭୟ ନାହିଁ, ସେମାନେ କେବେ ଲାଇଫରେ ସକ୍ସେସ୍ ହେଇପାରିବେ ନାହିଁ। ଅଧା ଜୀବନରେ ଦୁଃଖ ସବୁ ସରିଲା ପରେ, ଘଟିଲା ପରେ ଆମେ ପରିବର୍ତ୍ତନ ହେଇ ପ୍ରଭୁକୁ ଡାକିଲେ କୌଣସି ଫାଇଦା ନାହିଁ। ଶେଷ ଜୀବନରେ ଆମେ ଅଛୁ, କୌଣସି ଉପକାର ନାହିଁ ଆମମାନଙ୍କର ପାଇଁ। ମାତ୍ର ଅନ୍ଧକାରର ଦିନ ସବୁ ସେ କଣ କରୁ?
ମନେ
ସେ ମନେ ରଖୁ। କେଉଁମାନେ? ଯୁବା ଯୁବତୀମାନେ। ଯୁବା ଯୁବତୀମାନେ ଅନ୍ଧକାରର ଦିନକୁ ମନେ ରଖି ଜୀବନ କାଟିବା ପାଇଁ ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ହାଲେଲୁୟା। ଅନ୍ଧକାର ଦିନ ଯେତେବେଳେ ଆମେମାନେ ଈଶ୍ୱରଙ୍କର ବାକ୍ୟରେ ନ ଚାଲିବା।
ପ୍ରଭୁଙ୍କୁ ଭୟ ନ କରିବା, ପ୍ରଭୁକୁ ସ୍ଥାନ ନ ଦେବା, ପରିବାର କଥାକୁ ମାନ୍ୟ କରି ନ ଚାଲିବା, ଗୋଟେ ଦିନ ଏଇ ଅନ୍ଧକାର ଶକ୍ତି ଆମମାନଙ୍କର ଜୀବନରେ ପ୍ରବେଶ କରିବ, ଆମମାନଙ୍କୁ ନଷ୍ଟ କରିବ। ମନୁଷ୍ୟ ଅନେକ ବର୍ଷ ବଞ୍ଚିବ, ତେବେ ସେ ସବୁରେ ଆନନ୍ଦ କରୁ। କୋ ବିଷୟରେ? ପ୍ରଭୁଙ୍କର ବିଷୟରେ। ତାଙ୍କେ ଦେଇଥିବା ଆଶୀର୍ବାଦ ଜୀବନକୁ, ଦେଇଥିବା ଦାୟିତ୍ୱକୁ, ପବିତ୍ରତାକୁ ଈଶ୍ୱରଙ୍କର ବାକ୍ୟରେ ରହି, ଈଶ୍ୱରଙ୍କର ଅଧୀନରେ ରହି, ପବିତ୍ରତାରେ ରହି ଆମେ କ'ଣ କରୁ? ଆନନ୍ଦ କରୁ। ସଂସାର ବିଷୟରେ ଆନନ୍ଦ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ କହୁନାହାନ୍ତି। ଈଶ୍ୱରଙ୍କର ଲକ୍ଷ୍ୟ ରଖି, ତାଙ୍କୁ ଭୟ କରି ଆମେ ଆନନ୍ଦ କରିବା ପାଇଁ ଦେଖୁଅଛୁ। ତାପରେ ମାତ୍ର ଅନ୍ଧକାରର ଦିନ ସବୁ ସେ କ'ଣ କରୁ?
ମନେ ରଖୁ।
ମନେ ରଖୁ, କାରଣ ସେହି ଦିନ ସବୁ ଅନେକ ହେବ, ଯାହା ଯାହା ଘଟେ ସବୁ ଅସାର ହେବ।
ଅନେକ
ଆଜି ବି ଅନେକଙ୍କର ଜୀବନରେ ଏ ପ୍ରକାର ଅସାର ଜୀବନ ହୋଇଅଛି। ଅନେକ ଲୋକ ଅସାର ଜୀବନ କାଟୁଅଛନ୍ତି। ମା ବାପାଙ୍କର କଥା ମାନ୍ୟ କରିବେ ନାହିଁ, ଈଶ୍ୱରଙ୍କୁ ଭୟ କରିବେ ନାହିଁ, ଈଶ୍ୱରଙ୍କର ବାକ୍ୟରେ ଚାଲିବେ ନାହିଁ, ନିଜର ବୁଦ୍ଧି ଜ୍ଞାନରେ ଚାଲି ଆଜି ଅନେକ ନଷ୍ଟ ପାଉଛନ୍ତି। ଅନେକ ଲୋକ ବାହା ହେଇଅଛନ୍ତି, ଅନେକ ଲୋକ ପାଠ ପଢା ଛାଡ଼ି ଦେଇଛନ୍ତି, ଅନେକ ଲୋକ କାମ ଛାଡ଼ି ଦେଇଛନ୍ତି, ଅନେକ ଲୋକ ପ୍ରାର୍ଥନା ଛାଡ଼ି ଦେଇଛନ୍ତି, ଅନେକ ଲୋକ ବାକ୍ୟ ପଢିବାର ଛାଡ଼ି ଦେଇଛନ୍ତି, ଅନେକ ଲୋକ ମନ ପରିବର୍ତ୍ତନ କରିବାର ବି ଛାଡ଼ି ଦେଇଛନ୍ତି। ଆଉ ଅନ୍ଧକାର ତାଙ୍କ ଜୀବନରେ ଆସି ଆଜି ନଷ୍ଟ କରୁଛି ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ବି ଦେଖିଛୁ। କୋ ଯୁବା ଯୁବତୀ ନାହାନ୍ତି। ମୋ ଜୀବନରେ ବି ମୁଁ ଅନେକ ନଷ୍ଟ ପାଇଛି। ଯେତେବେଳେ ଯୁବା ସମୟରେ ମୁଁ ଥିଲି, ଲୋକମାନେ ଚର୍ଚ୍ଚକୁ ଯାଉଥିଲେ, ମୁଁ କ୍ରିକେଟ ଖେଳିବା ପାଇଁ ଯାଉଥିଲି। ଲୋକମାନେ ଆରାଧନା କରିବା ପାଇଁ ଯାଉଥିଲେ, ମୁଁ ସାଙ୍ଗସାଥିରେ ବୁଲୁଥିଲି। ମୁଁ ବି ଗୋଟେ ଦିନ ବାହା ହେଲା ପରେ ବି ମୋ ଜୀବନରେ 15 ବର୍ଷ ଯାଏ ଆମ ପରିବାରରେ ପ୍ରଭୁଙ୍କର କୌଣସି ଆଶୀର୍ବାଦ ନଥିଲା। ଆମେମାନେ ଦେଖୁଅଛୁ ଈଶ୍ୱରଙ୍କର ବାକ୍ୟରେ କି ଆମେମାନେ ଆଜି ଯୁବା ଯୁବତୀମାନଙ୍କର ନିମନ୍ତେ କ'ଣ ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଠାରୁ ପାଉଛୁ। ଯୁବା ସମୟରେ, ଯୁବତୀ ସମୟରେ ଯେଉଁ ପ୍ରଭୁଙ୍କର ସେଇ ପବିତ୍ରତା ରହିଥିବ, ସେ ଅଭିଷେକ ରହିଥିବ, ସେ ଶକ୍ତି ରହିଥିବ, ସେ ଜ୍ଞାନ ରହିଥିବ, ସେ ସମୟରେ ଆମେ ତାଙ୍କୁ ଧରି ଚାଲୁ ତ ଜୀବନରେ ଆମେ ସକ୍ସେସ୍ ପାଇପାରିବା। ଆଜି ଅନେକ ଯୁବା ଯୁବତୀ ମାନେ ଏମିତି ଏମିତି ଟ୍ୟାଲେଣ୍ଟେଡ ଲୋକମାନେ ଅଛନ୍ତି, ଇଞ୍ଜିନିୟର ହେଇଛନ୍ତି, IPS officer ହେଇଛନ୍ତି, ଡକ୍ଟର ହେଇଛନ୍ତି। ଅନେକ ପିଲାମାନଙ୍କୁ ବି ମୁଁ ଜାଣିଛି, ଆଜି ତାଙ୍କ ଲାଇଫରେ ସକ୍ସେସ୍ ପାଇଛନ୍ତି। ହାଲେଲୁୟା। କେମିତି ତାଙ୍କୁ ଦିଆଯାଇଥିବା ସେ ଦାୟିତ୍ୱ ସେମାନେ ହୃଦୟ ସହିତ ବହନ କଲେ, ଭଲରେ ପଢ଼ିଲେ, ମା ବାପାଙ୍କର ସେ ପରିଶ୍ରମକୁ ବୃଥା ହେବା ପାଇଁ ଦେଲେ ନାହିଁ, ଈଶ୍ୱରଙ୍କର ଆଜ୍ଞା ଅନୁସାରେ ଚାଲିଲେ। ଆଜି ସେମାନେ ବଡ଼ ବଡ଼ ପାଠ ପଢ଼ିକି ବଡ଼ ବଡ଼ ଚାକିରି ପାଇଛନ୍ତି। ଆଉ ଥରେ ରିପିଟ୍ କରିବା ଆମେ ସେଇ 9 ପଦକୁ। ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର। ଆନନ୍ଦ କର ବୋଲେ ମୋବାଇଲ ଦେଖିକି ଆନନ୍ଦ କରିବା ପାଇଁ ନାହିଁ, ଟିଭି ସିନେମା ସିରିଏଲ ଦେଖି ଆନନ୍ଦ କରିବା ପାଇଁ ନାହିଁ, କ୍ରିକେଟ ଦେଖି ଆନନ୍ଦ କରିବା ପାଇଁ ନାହିଁ, କୋ ଝିଅକୁ ଭଲ ପାଇ ଆନନ୍ଦ କରିବା ପାଇଁ ନାହିଁ, କିମ୍ବା କୋ ପୁଅକୁ ଦେଖି ଭଲ ପାଇ ଆନନ୍ଦ କରିବା ପାଇଁ ନାହିଁ। ଈଶ୍ୱରଙ୍କର ବାକ୍ୟରେ ତାଙ୍କରି ଅଧୀନରେ ରହି ଆମେ ଆତ୍ମିକରେ ଯେମିତିକି ଆନନ୍ଦ କରିପାରିବା, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହୁଅଛି। କେଉଁମାନଙ୍କୁ? ଯୁବା ଯୁବତୀମାନଙ୍କୁ। ଆମେ ଯେତେ ମା ବାପାଙ୍କୁ ସତେଇବା, ଯେତେ ଈଶ୍ୱରଙ୍କୁ ଦୁଃଖ ଦେବା, କଷ୍ଟ ଦେବା, ଗୋଟେ ଦିନ ଈଶ୍ୱର ଆମମାନଙ୍କୁ ବିଚାରରେ ନେଇ ଆସିବେ। ଆଜି ବି ମା ବାପାଙ୍କର ପଇସାକୁ ନଷ୍ଟ କରୁଛୁ, ସେମାନଙ୍କର ନଷ୍ଟ ଏମିତି କରୁଛୁ ଯେ ସମ୍ମାନ, ପ୍ରେମ, ଆନନ୍ଦ, ଖୁସିକୁ ବି ଆମେ ନଷ୍ଟ କରୁଛୁ। ଆଉ ଏମିତି ଯୁବା ଯୁବତୀମାନଙ୍କୁ ଜୀବନରେ ଏମିତି ପ୍ରଭୁ ଦଣ୍ଡ ଦେବେ ଯେ ସେମାନେ ଜୀବନରେ କେବେ ଭୁଲି ପାରିବେ ନାହିଁ। ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟରେ ଆମେ ଶୁଣିପାରୁଛୁ। ଆଜି ବିଶେଷ କରି ଯୁବା ଯୁବତୀମାନଙ୍କର ନିମନ୍ତେ ଆମେ ଦେଖୁଅଛୁ, ଆସନ୍ତା ହପ୍ତା ଗୋଟେ ପରିବାର କେମିତି ଜୀବନ କାଟିବେ, ଗୋଟେ ପରିବାର ପ୍ରଭୁରେ କେମିତି ବଢ଼ିବେ, ଆସନ୍ତା ହପ୍ତାରେ ଆମେ ମାନେ ଦେଖିବା। ଗୋଟେ ପରିବାର କେମିତି ରହିବାର ଅଛି, ଗୋଟେ ପରିବାର କେମିତି ଜୀବନ କାଟିବାର ଅଛି, ଆମେ ଆସନ୍ତା ହପ୍ତାରେ ଦେଖିବା। ଆଜିର ଦିନରେ ଯୁବା ଯୁବତୀମାନଙ୍କ ପାଇଁ ଆମେ ଦେଖୁଛୁ, ମନ ଏବଂ ଚକ୍ଷୁ ବିଷୟରେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ।
ଆଜି ଅନେକ ପୁଅ ଝିଅକୁ ଦେଖି ଏ ଚକ୍ଷୁ ଦ୍ୱାରା ପାପରେ ପଡ଼ିଅଛି। ଅନେକ ଝିଅ ପୁଅକୁ ଏ ଚକ୍ଷୁରେ ଦେଖି ପାପରେ ପଡ଼ିଅଛି ଆଉ ମନରେ ବି କୁଚିନ୍ତା ବିଚାର କରିଅଛି। ଲେଖା ଅଛି ଈଶ୍ୱରଙ୍କର ବାକ୍ୟରେ, ଭଲରେ ଧ୍ୟାନ ଦିଅନ୍ତୁ। ମନର ଗତିରେ ଆପଣା ଚକ୍ଷୁର ଦର୍ଶନରେ ଚାଲିବା ପାଇଁ ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। କେତେ ଲୋକ ଆଜି ମନରେ ପାପର ବିଚାର କରି ଆଜି ପାପ କରି ପଡ଼ିଅଛନ୍ତି। କେତେ ଲୋକ ଆଜି ଚକ୍ଷୁରେ ଦେଖି ପାପରେ ପଡ଼ିଅଛନ୍ତି। ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟ। ତେଣୁକରି ପ୍ରତ୍ୟେକ ଦିନ ଆମେ ଈଶ୍ୱରଙ୍କର ବାକ୍ୟ ଧ୍ୟାନ ଦେବା, ତାହେଲେ ପାପରୁ ଉଦ୍ଧାର ପାଇପାରିବା, ପରୀକ୍ଷାରୁ ଉଦ୍ଧାର ପାଇପାରିବା, ପରୀକ୍ଷାରୁ ଜିଣିପାରିବା, ପରୀକ୍ଷାରେ ଛିଡ଼ା ହେଇପାରିବା। ଏଇ ଈଶ୍ୱରଙ୍କର ବାକ୍ୟ ଏମାନଙ୍କୁ ଦୃଢ଼ ବିଶ୍ୱାସ ଶକ୍ତି ଦେଇ ଆଗକୁ ବଢ଼ିବା ପାଇଁ ସେ ସାହାଯ୍ୟ କରିବ। ହଁ, ଟିକେ ଆଗକୁ ପଢ଼ନ୍ତୁ।
ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି
ମାତ୍ର ପରମେଶ୍ୱର ଏହିସବୁ ବିଷୟ ଧରି
ତୁମ୍ଭକୁ ବିଚାରରେ ଆଣିବେ।
କଣ କରିବେ?
ବିଚାରରେ।
ବିଚାରରେ ଗୋଟେ ଦିନ ଆଣିବେ। କୋଉମାନଙ୍କୁ? ଯୁବା ଯୁବତୀ ଯୋଉମାନେ ଯୌବନ କାଳରେ ଜୀବନ କାଟୁଛନ୍ତି, ଏମାନଙ୍କୁ ଗୋଟେ ଦିନ ବିଚାରରେ ନେଇ ଆସିବେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆମ୍ଭେମାନେ ବି ଗୋଟେ ଦିନ ବିଚାରିତ ହେଇଅଛୁ। ଟିକେ ଚିନ୍ତା କରିବା। ପ୍ରଭୁକୁ ଅବାଧ୍ୟ ହୋଇ ଜୀବନ କାଟି, ପ୍ରଭୁକୁ ଭୟ ନ କରି, ଈଶ୍ୱରଙ୍କର ବାକ୍ୟରେ ଜୀବନ ନ କାଟି, ମାତା ପିତାଙ୍କୁ ଭୟ ନ କରି, ଈଶ୍ୱରଙ୍କୁ ଲକ୍ଷ୍ୟ ନ ରଖି ଆମେ ନିଜର ଇଚ୍ଛାରେ ଜୀବନ କାଟିଛୁ ଆଉ ଅନେକ ଦୁଃଖ ଭୋଗ ବି ପାଇଅଛୁ। ମୁଁ ଯୌବନ କାଳର ବୟସ ବିଷୟରେ ମୁଁ ଈଶ୍ୱରଙ୍କର ବାକ୍ୟ ଅନୁସାରେ କହୁଅଛି। ଆଉ ତଳେ କଣ ଲେଖା ଅଛି 10ରେ?
ଏହେତୁ ଆପଣା ହୃଦୟରୁ ବିରକ୍ତି ଦୂର କର।
ଏ ହେତୁ ପ୍ରତ୍ୟେକ ଯୁବା ଯୁବତୀ ମାନେ କଣ କରିବାକୁ ପଡିବ? ଆପଣା ହୃଦୟରେ, ଜୀବନରେ ଯୋଉ ବିରକ୍ତ ଅଛି, ମା ବାପା କହୁଛନ୍ତି ପାଠ ପଢ, ପୁଅ ଝିଅ କହୁଛନ୍ତି ନାହିଁ, ମା ବାପା କହୁଛନ୍ତି ପରିବର୍ତ୍ତନ ହୁଅ, ପିଲାମାନେ କହୁଛନ୍ତି ନାହିଁ, ମା ବାପା କହୁଛନ୍ତି ଚର୍ଚ୍ଚକୁ ଯାଅ, ପିଲାମାନେ କହୁଛନ୍ତି ନାହିଁ। ମାନେ ଏମିତି ବିରକ୍ତ ମା ବାପାଙ୍କର କଥା ଶୁଣି ଆମେ ନ ହଉ। ଆମର ହୃଦୟ, ଆମର ଶରୀରରେ, ଭାବନା ଆଲୋଚନାରେ ଥିବା ସେଇ ବିରକ୍ତ ଜୀବନକୁ ଆମେ ଦୂର କରୁ। ମା ବାପା କହିବେ, ଚାଲ ବାପା, ଆମେ ଚର୍ଚ୍ଚକୁ ଯିବା, ପ୍ରଭୁଙ୍କର ଦିନ। ପିଲାମାନେ ଶୁଣିବେ ନାହିଁ। ମା ବାପା କହିବେ, ଯାଅ, ଆଜି କଲେଜ ଆଉ ସ୍କୁଲ ଅଛି, ଆଜି ମୋର ଦେହ ଭଲ ନାହିଁ, ମୋତେ ଟିଚର ବାଡ଼େଇଲେ, ମୁଁ ହୋମୱାର୍କ କରିନାହିଁ। ମା ବାପା କହିବେ, ଯାଅ କାମ କର, ଘରେ ଅସୁବିଧା, ମୋତେ କାମ ମିଳୁନାହିଁ, ମୋତେ ଏଟା ଲାଗୁଛି, ସେଟା ଲାଗୁଛି। ମା ବାପା କହିବେ, ସେମାନେ ଭଲ ନାହାନ୍ତି, ତାଙ୍କଠାରୁ ଦୂର ରୁହ, କାରଣ ସେମାନେ ମଦୁଆ ଲୋକମାନେ, ବ୍ୟଭିଚାର ଲୋକମାନେ। ତାଙ୍କୁ ମୁଁ ପ୍ରେମ କରୁଥିବା ସକାଶୁ ତାଙ୍କଠୁ ଦୂର ହେବା ପାଇଁ ଆଉ କୋଉ ସାଙ୍ଗସାଥି କରିବି, କାହା ସହିତ କରିବି? ଏମିତି ଜବାବ ଦେବା ପିଲାମାନେ ବି ଅନେକ ଅଛନ୍ତି। ଆଉ ନିଜର ମା ବାପାଙ୍କୁ ବିରକ୍ତ କରି ନିଜେ ବିରକ୍ତ ହେଇ ଆଜି ଅନେକ ନଷ୍ଟ ପାଇବା ପିଲାମାନେ ବି ଅଛନ୍ତି। ପରିବାରକୁ ତ ନଷ୍ଟ କରୁଛନ୍ତି କରୁଛନ୍ତି, ନିଜେ ବି ନଷ୍ଟ ହେଉଛନ୍ତି ପିଲାମାନେ।